ତ ସାଙ୍ଗମାନେ, ଆପଣମାନେ କେଉଁ ପାର୍ଟି ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣମାନେ ଚାହୁଁଛନ୍ତି ଘରେ ବସିକି ଆପଣମାନେ କିପରି ଭାବରେ ପାର୍ଲର ପରିକା ଆପଣଙ୍କ ସ୍କିନ୍କୁ ଗ୍ଲୋ କରିପାରିବେ ଆଉ ପାର୍ଲର ପରିକା ଆପଣଙ୍କ ସ୍କିନ୍କୁ ମେକଅପ୍ ଦେଇପାରିବେ। ତ ସେଥିପାଇଁ ପ୍ରଥମେ ଆପଣମାନେ ଦେଖନ୍ତୁ, ଘରେ ଥିବା ଜିନିଷରେ ଆପଣମାନେ ବନେଇ ପାରିବେ ଆପଣଙ୍କ ଫେସ୍କୁ ପୁରା ସୁନ୍ଦରରୁ ବହୁତ ସୁନ୍ଦର। ତ ସେଥିପାଇଁ ପ୍ରଥମେ ଗୋଟେ କାଚ ଗିନା ନେଇଯିବେ ଆଉ ସେଥିରେ ଗୋଟେ ଚାମଚ ନେବେ ଆଉ ତାପରେ ଆପଣମାନେ ସେଠି ନେବେ ଗୋଟେ ଚାମଚ ଆମର ଫେୟାର୍ ଆଣ୍ଡ ଲଭଲି ଯେଉଁ ଆସୁଛି ଡେଲି ଲାଇଫ୍ରେ ଆପଣମାନେ ଯେଉଁ କ୍ରିମ୍ ୟୁଜ୍ କରୁଛନ୍ତି ଫେୟାର୍ ଆଣ୍ଡ ଲଭଲି, ତ ସେଇଥିରୁ ଗୋଟେ ଚାମଚ ନେବେ। ତାପରେ ଏଥିରେ ନେବେ ଆପଣମାନେ କଫି ପାଉଡ଼ର। ତ ଦେଖନ୍ତୁ, କଫି ପାଉଡ଼ର ଏମିତି ଟଙ୍କାକିଆ ପାଉଚ୍ କିମ୍ବା ଆପଣମାନଙ୍କର ବଡ଼ ପ୍ୟାକେଟ୍ ଆଣୁଛନ୍ତି କି ଆଣୁଛନ୍ତି, ସେଇଥିରୁ ଆପଣମାନେ କ'ଣ କରିବେ, ଯେତିକି ପରିମାଣରେ ଦେବେ ଆପଣଙ୍କର କ୍ରିମ୍ ସେତିକି ପରିମାଣରେ ଆପଣମାନେ ଦେବେ ଏଠି କଫି ପାଉଡ଼ର। ତ ଦେଖନ୍ତୁ, ଏଠି ମୁଁ କଫି ପାଉଡ଼ର ଦେଇସାରିଲା ପରେ ଗୋଟେ ପିଞ୍ଚ ପାଖାପାଖି ମୁଁ ଏଠି ହଳଦୀ ପାଉଡ଼ର ଦେଲି। ତାପରେ ଆପଣମାନେ ଦେବେ ଗୋଟେ ଲେମ୍ବୁ, ମାନେ ଆପଣଙ୍କର ଦେଖିକି କେତେ ଠିକ୍ ବନେଇବେ, ତ ସେଇ ହିସାବରେ ଲେମ୍ବୁର ଗୋଟେ ଚିରିଟା କାଟିକି ଆପଣମାନେ ତାର ରସ ଏଥିରେ ଆଡ଼୍ କରିନେବେ। ତ ସାଙ୍ଗମାନେ, ଆପଣମାନେ ଘରେ ବସିକି ପାର୍ଲରରେ ଯେମିତି ଆପଣ ଯାଇକି ଆପଣଙ୍କ ସ୍କିନ୍କୁ ଟ୍ରିଟମେଣ୍ଟ କରାନ୍ତି, ଠିକ୍ ସେଇ ଟାଇପ୍ର ଆପଣମାନେ ଘରେ ବସିକି ବି ବନେଇ ପାରିବେ। ପୁରାପୁରି ଆପଣଙ୍କର ବହୁତ ସାରା ପଇସା ସେଭ୍ ହେଇଯିବ। ତା ସହିତ ଘରେ ବସିକି ନ୍ୟାଚୁରାଲ୍ ଆପଣମାନେ କ'ଣ କ'ଣ ସବୁ ଦେଇକି ବନେଇକି କଲେ ସେଇଟା ବି ନିଜେ କରିପାରିବେ ଆଉ ବହୁତ କମ୍ ସମୟରେ କରିପାରିବେ। ଆଉ ଆପଣମାନଙ୍କୁ ଟାଇମ୍ ଅଧିକା ଦେବାକୁ ପଡ଼ିବନି। ଆପଣଙ୍କର ମେକଅପ୍ ହେଉ କିମ୍ବା ପାର୍ଲର ଯାଇକି ଆଟେଣ୍ଡ କରିବା, ଏସବୁ ଜିନିଷ ଆପଣଙ୍କର ମାଇଣ୍ଡରୁ ହିଁ ଆଉଟ୍ ହେଇଯିବ। କାରଣ ଆପଣମାନେ ଘରେ ବସିକି ଏମିତି ଆପଣମାନେ ବନାନ୍ତୁ ଆଉ ଆପଣଙ୍କର ଫେସ୍ରେ ୟୁଜ୍ କରନ୍ତୁ, ଦେଖିବେ ୟା ପରେ ଆପଣମାନେ ମେକଅପ୍ ନିଅନ୍ତୁ, ପାର୍ଟି ଫଙ୍କସନ୍ ଯୁଆଡ଼େ ବି ଯାଆନ୍ତୁ, ଆପଣଙ୍କ ପାଖରେ ପୁରାପୁରି ଗ୍ଲୋ କରିବ, ପୁରାପୁରି ସାଇନ୍ କରିବ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆଉ ଟିକେ ଜଷ୍ଟ ପାଣି ହେଇଯାଇଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ହାଲକା ଏଥିରେ ଦେଇଦେଲି କଫି ପାଉଡ଼ର। ତ ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣଙ୍କ ସ୍କିନ୍କୁ ହଳଦୀ ସୁଟ୍ କରୁନି, ତାହେଲେ ଆପଣମାନେ ୟାକୁ ସ୍କିପ୍ କରିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଭଲ ଭାବରେ ମାନେ ଆମର ବନିକି ରେଡ଼ି ହେଇଗଲା। ୟାକୁ ଭଲସେ ଗୋଳେଇ ନେବେ। ତ ସାଙ୍ଗମାନେ, ନିହାତି ଆପଣମାନେ ଗୋଟେ ପିଞ୍ଚ ହଳଦୀ ବ୍ୟବହାର କରନ୍ତୁ ଆଉ ହଳଦୀଟା ପିଓର ହଳଦୀ ନେବେ, ଯେମିତି ଆମର ଘରେ ବନା ହଳଦୀ କିମ୍ବା ଆପଣମାନେ କସ୍ତୁରୀ ହଳଦୀ ନେଇପାରିବେ। ତ ଗୋଟେ ପିଞ୍ଚ ପାଖାପାଖି ଆପଣମାନେ ହଳଦୀ ପକାନ୍ତୁ ଆଉ ୟାକୁ ଭଲ ଭାବରେ ଫେଣ୍ଟିକି ପୁରାପୁରି ଭଲରେ ମିଶାଇ ଦିଅନ୍ତୁ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଭିଟାମିନ୍ ଇ କ୍ୟାପସୁଲ୍ ଥିବ, ତାହେଲେ ନିହାତି ଆପଣମାନେ ଏଥିରେ 2 ଡ୍ରପ୍ ପକାଇବେ, ତାଫଳରେ ଆପଣଙ୍କର ସ୍କିନ୍ ଆଉ ବହୁତ ସୁନ୍ଦରରେ ଗ୍ଲୋ କରିବ। ତାପରେ ନେକ୍ସଟ ପ୍ରୋସେସ୍ ଯିବା। ତ ଦେଖନ୍ତୁ, ଏବେ ଆପଣମାନେ କ'ଣ କରିବେ, କିଛି ତୁଳା କିମ୍ବା କିଛି କଟନ୍ ନେଇଯିବେ ଆଉ ସେଇଥିରେ ଆପଣମାନେ କ'ଣ କରିବେ, କିଛି ଗୋଲାପ ଜଳ ଦେଇଦେବେ। ଆଉ ଗୋଲାପ ଜଳ ଦେଇ ସାରିଲା ପରେ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ଆଉ ଗୋଲାପ ଜଳ ବଦଳରେ ଆପଣମାନେ ଆଉ ଗୋଟେ ଜିନିଷ ଏଠି ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ ଗୋଲାପ ଜଳ ନାହିଁ, କିଛି କଥା ନାହିଁ, ଆପଣମାନେ କଞ୍ଚା ମିଲ୍କ କିମ୍ବା କଞ୍ଚା ଯେଉଁ କ୍ଷୀର ଆମର, କଞ୍ଚା କ୍ଷୀରରେ ଆପଣମାନେ ତୁଳାକୁ ଭିଜେଇ ଦିଅନ୍ତୁ ଆଉ ତାକୁ ଫେସ୍ରେ ନେଇକି ଭଲ ଭାବରେ କ୍ଲିନ୍ କରନ୍ତୁ। ଏଇଟା ବହୁତ ସୁନ୍ଦର କ୍ଲିନଜର୍ ହିସାବରେ ଆପଣଙ୍କ ଫେସ୍କୁ ରଖିବ, ଯେଉଁଟାକି ଆପଣଙ୍କ ସ୍କିନ୍ରେ ଥିବା ଯେତେ ସବୁ ଡଷ୍ଟ, ଯେତେ ସବୁ ପଲ୍ୟୁସନ୍ ଆମର ଆଜିକାଲି ଏରିଆରେ ବହୁତ ମାନେ ହେଉଛି ଆଜିକା ଡେଟ୍ରେ, ତ ସେଥିପାଇଁ ଆପଣଙ୍କର ଫେସ୍ରେ ଯେଉଁ ଡଷ୍ଟ ଲାଗିଥିବ ସେଇଟା କ୍ଲିନ୍ କରିନେବ। ତ ସେଥିପାଇଁ ଆପଣମାନେ ରୋଜ୍ ୱାଟର୍ କିମ୍ବା କ୍ଷୀର, ଏଇ ଦୁଇଟାରୁ ଯେଉଁଟା ଆପଣଙ୍କ ପାଖରେ ଅଛି, ତାକୁ ନେଇକି ଆପଣମାନେ ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେବେ। କ୍ଲିନ୍ କରି ସାରିଲା ପରେ ୟାକୁ ଆପଣମାନେ କ'ଣ କରିବେ, ଭଲ ଭାବରେ ଶୁଖେଇଦେବେ ଫେସ୍ଟାକୁ। ତାପରେ ଏଇ ଜିନିଷଟାକୁ ଆପ୍ଲାଏ କରିବେ। ତ ମୁଁ ଏଠି ହାତରେ ଆପଣମାନଙ୍କୁ ଆପ୍ଲାଏ କରି ଦେଖାଉଛି। ତ ଦେଖନ୍ତୁ, ଆପଣମାନେ ଯେଉଁ ବନେଇକି ରଖିଥିବେ ଆମର ଯେଉଁ cream, Fair and Lovely cream, ତା ସହିତ ଆମର କଫି ପାଉଡ଼ର, ତା ସହିତ ଆମର ରହିଲା ହଳଦୀ, ଆଉ ଏଇସବୁ ଜିନିଷ ଆପଣମାନେ ଯେଉଁ ଦେଇକି ମିଶେଇକି ବନେଇଛନ୍ତି, ତାକୁ ଆପଣମାନେ କ'ଣ କରିବେ, ନେଇକି ଆପଣଙ୍କ ସ୍କିନ୍ରେ ଲଗେଇବେ, ଆପଣଙ୍କ ଫେସ୍ରେ ଲଗେଇବେ। ତ ଦେଖନ୍ତୁ, ଏଠି ଲଗେଇବାର ବି ଗୋଟେ ଅଛି ଟ୍ରିକ୍, ଯେଉଁଟାକି ଆପଣମାନେ ହାତରେ ନେଇକି ହାଲକା ହାଲକା ମୁଭମେଣ୍ଟରେ ଆପଣମାନେ ମସାଜ କରିକି ଲଗେଇବେ, ଯାହାଫଳରେ ଆପଣଙ୍କର ସ୍କିନ୍ଟା ବହୁତ ସୁନ୍ଦର ଗ୍ଲୋ କରିବ। ଆପଣମାନେ ଏଠି ଚାହିଁଲେ ବ୍ରସ୍ରେ ବି ଲଗେଇ ପାରିବେ, କିନ୍ତୁ ଯଦି ଆପଣମାନେ ହାତ ଚାହୁଁନାହାନ୍ତି ହେବା ପାଇଁ, ତାହେଲେ ବ୍ରସ୍ରେ ଲଗେଇବେ। କିନ୍ତୁ ହାତରେ ନେଇକି ଲଗେଇଲେ କ'ଣ ହେବ କି, ଆପଣଙ୍କ ସ୍କିନ୍ର ଯେଉଁ ବ୍ଲଡ଼ ଗୁଡ଼ାକ ଥିବ, ସେଇଟା ଆପଣଙ୍କର ସାର୍କୁଲେସନ୍ ମୁଭମେଣ୍ଟରେ କଲେ ଆପଣଙ୍କ ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ହେବ, ଯାହାଫଳରେ ଆପଣଙ୍କର ଗ୍ଲୋଇଂଟା ବହୁତ ସୁନ୍ଦର ଭାବରେ ଆପଣଙ୍କର ଫେସ୍ ଉପରେ ଆସିବ। ତ ସେଥିପାଇଁ ମୁଁ ସଜେଷ୍ଟ କରିବି ଆପଣମାନେ ହାତରେ ହିଁ କରନ୍ତୁ, କାରଣ ହାତରେ ହିଁ ବେଷ୍ଟ ରହିବ। ତ ୟାକୁ ଲଗେଇଦେବେ ଆପଣମାନେ, ଯାହା ବି ବନେଇଥିବେ, ଯେତିକି ଥିବ ଆପଣଙ୍କ ଫେସ୍ ପାଇଁ ସବୁ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣମାନେ କ'ଣ କରିବେ, ୟାକୁ ଶୁଖିବା ପାଇଁ ଛାଡ଼ିଦେବେ। ଆପଣମାନଙ୍କୁ ମ୍ୟାକ୍ସିମମ୍ ଇଏ ପୁରା ପତଳା ଆପଣଙ୍କର ଫେସ୍ ପ୍ୟାକ୍ଟି ବନିକି ରେଡ଼ି ହେଇଥିବ। ତ ଇଏ ବହୁତ ଶୀଘ୍ର ଶୁଖିଯିବ, ଆପଣମାନଙ୍କୁ ବେଶୀ ବି ଟାଇମ୍ ଲାଗିବନି। 10ରୁ 15 ମିନିଟ୍ ଭିତରେ ଆପଣଙ୍କର ଶୁଖିକି ପୁରାପୁରି ରେଡ଼ି ହେଇଯିବ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଭିଡ଼ିଓ କିପରି ଲାଗୁଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଜାଣିକି ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଆପଣମାନେ ମୋର ଟିପ୍ସ ଗୁଡ଼ାକୁ ଫଲୋ କରନ୍ତୁ, ନିହାତି ଆପଣଙ୍କର ବହୁତ ସାରା ପଇସା ସେଭ୍ ହେବା ସହିତ ଟାଇମ୍ ମଧ୍ୟ ସେଭ୍ ହେଇଯିବ। ତ ଦେଖନ୍ତୁ, ଏଠି 10 ମିନିଟ୍ ପରେ ଶୁଖି ଯାଇଥିଲା ଆଉ ୟାକୁ ଦେଖିପାରୁଥିବେ ପୁରା ଶୁଖିକି ସ୍କିନ୍ରେ ଲାଗିଛି, ହାତରେ ଜମା ବି ଲାଗୁନି। ତ ଏବେ ଆପଣମାନେ କ'ଣ କରିବେ, ନର୍ମାଲ ଥଣ୍ଡା ପାଣି ନେଇଯିବେ, ଆସ୍ତେ ଆସ୍ତେ ହାଲକା ହାଲକା ପାଣି ଦେଇ ଦେଇକି ଏମିତି ମସାଜ କରି କରିକି ଆପଣମାନେ ପୁରା ଟୋଟାଲ୍ ଫେସ୍କୁ ଆପଣମାନଙ୍କର କ୍ଲିନ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କର ପାର୍ଟି ଫଙ୍କସନ୍ ଯିବା ପୂର୍ବରୁ ନିହାତି ଏଇ ଟିପ୍ସଟିକୁ ଆପଣମାନେ ଆପ୍ଲାଏ କରନ୍ତୁ, ତାପରେ ଆପଣମାନେ ମେକଅପ୍ ନିଅନ୍ତୁ। ଦେଖିବେ ଆପଣମାନଙ୍କୁ ଜମା ବି ପାର୍ଲର ଯାଇକି ଆପଣଙ୍କ ଫେସ୍କୁ କ୍ଲିନ୍ କରିବାକୁ ପଡ଼ିବନି, ଆପଣମାନେ ଘରେ ବସିକି କ୍ଲିନ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ପୁରା ଧୋଇକି ହାତକୁ ନେଇ ଆସିଲି, ଯେହେତୁ ମୁଁ ହାତରେ ଲଗେଇଥିଲି। ତ ୟାକୁ ଭଲ ଭାବରେ ଧୋଇ ସାରିକି ଆପଣମାନେ କ'ଣ କରିବେ, କଟନ୍ କପଡ଼ାରେ ଟ୍ୟାପ୍ କରି କରି ଆପଣମାନେ ପୋଛି ନେବେ। ଆପଣଙ୍କ ହାତକୁ ଭଲ ଭାବରେ ତାର ଯେଉଁ ପାଣି ଲାଗିଥିବ ହାତରେ ସବୁ ଶୁଖେଇ ନେବେ।
ତାପରେ ଆପଣମାନେ କ'ଣ କରିବେ? ଆଉ ଗୋଟେ ଷ୍ଟେପ୍ ଅଛି ଆପଣମାନେ, ଯେଉଁଟାକି ବହୁତ ହିଁ ଇଜି, ବହୁତ ହିଁ ଆପଣଙ୍କର ମାନେ ସ୍କିନ୍କୁ ଟାଇଟ୍, ସ୍କିନ୍କୁ ଭଲ ଭାବରେ ରଖିବା ପାଇଁ ଗ୍ଲୋଇଂ। ଆପଣମାନେ କିଛି ମଇଶ୍ଚରାଇଜର କ୍ରିମ୍ କିମ୍ବା ଆଲୋଭେରା ଜେଲ୍ ଲଗାଇ ନେବେ, ଯାହାଫଳରେ ଆପଣମାନଙ୍କର ସ୍କିନ୍ ବହୁତ ସୁନ୍ଦର ଭାବରେ ଟାଇଟ୍ ରହିବା ସହିତ, ସ୍ମୁଥ୍ ରହିବା ସହିତ ଆପଣଙ୍କର ସ୍କିନ୍ ପୁରାପୁରି ମଇଶ୍ଚରାଇଜର ରହିବ। ଆପଣଙ୍କ ସ୍କିନ୍କୁ ଡ୍ରାଏ ହେବାକୁ ଦେବନି, କାରଣ ଆପଣମାନେ ସମସ୍ତେ ଜାଣିଥିବେ ଏବେ ଖରାଦିନ ଚାଲିଛି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଟିପ୍ସ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।